ଢେଙ୍କାନାଳର ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ମଧ୍ୟରୁ ଅନ୍ୟତମ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ଶୈବପୀଠ କପିଳାସ। ଏଠାକୁ ଆସୁଥିବା ପର୍ଯ୍ୟଟକ ଓ ଯାତ୍ରୀ ଶିବ ଦର୍ଶନ ସହିତ ନିକଟସ୍ଥ ସାଇନ୍ସ ପାର୍କରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହିତ ପ୍ରାଣୀ ଉଦ୍ୟାନରେ ବିଭିନ୍ନ ପଶୁପକ୍ଷୀଙ୍କୁ ବି ଦେଖି ମନୋରଞ୍ଜନ କରିଥାନ୍ତି। ତେଣୁ ପରିବାର ହେଉ ଅବା ସାଙ୍ଗସାଥୀଙ୍କ ମେଳରେ ପିକନିକ୍ କପିଳାସ ହେଉଛି ଏକ ବେଷ୍ଟ ଆଉଟିଂ ଡେଷ୍ଟିନେସନ।
ଢେଙ୍କାନାଳର ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ପ୍ରସିଦ୍ଧ ଶୈବପୀଠ କପିଳାସ। ବଣ ଜଙ୍ଗଲ ଘେରା ପାହାଡ଼ ଉପରେ ପୂଜା ପାଉଛନ୍ତି ତ୍ରୈଲୋକ୍ୟନାଥ। ଏବେ ଶୀତ ଋତୁରେ ଶୈବପୀଠରେ ଲାଗିଛି ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। ମହାଦେବ ଦର୍ଶନ ପାଇଁ କିଛି ଶ୍ରଦ୍ଧାଳୁ 1352ଟି ପାହାଚ ଚଢ଼ି ମନ୍ଦିରକୁ ଯାଆନ୍ତି ତ ଆଉ କିଛି ଶ୍ରଦ୍ଧାଳୁ ଟ୍ୟାକ୍ସି ଯୋଗେ ବାରବାଙ୍କ ରାସ୍ତା ଦେଇ ପାହାଡ଼ ଉପରକୁ ଉଠନ୍ତି। ଶିବ ଦର୍ଶନ ପରେ ସମସ୍ତେ ଛୁଟି ଆସନ୍ତି ସାଇନ୍ସ ପାର୍କକୁ, ଆଉ ଏଠି ଖୁବ୍ ଆନନ୍ଦରେ ଜମେ ବଣଭୋଜି, ଖେଳକୁଦର ମାହୋଲ।
ଏଠାରେ ମନ୍ଦିରକୁ ଆସିବା ପାଇଁ ଦୁଇଟି ରାସ୍ତା ଅଛି। ଗୋଟେ 1352 ପାହାଚ, ଯିଏ 1352 ପାହାଚ ଦେଇ ଆସିବ, ଅଥବା ବାରବାଙ୍କ। ଆମେ ବାରବାଙ୍କ ଦେଇ ଏବେ ଆସୁଛୁ, ମନ୍ଦିର ଦର୍ଶନ କରି ଘରକୁ ଫେରୁଛୁ।
बहुत खुश हूँ। I am feeling quite excited over here to see the natural scenery and the crowd of the people. हाँ, quite heavy rush, बहुत ज़्यादा भीड़ है, पर जो भी है गॉड गॉड ही होता है और वर्शिप करने के लिए तो सबका मन ही करता है।
ହଁ, କପିଳାସ ବହୁତ ଗୋଟେ ମାନେ ଢେଙ୍କାନାଳର ଗୋଟେ ପର୍ଯ୍ୟଟନ ସ୍ଥଳୀ। ୟାର 1352 ପାହାଚ ଚଢ଼ି ଚଢ଼ି ଯିବାଟା ମଧ୍ୟ ତାର ମଜା ବହୁତ ନିଆରା। ଆମେ ମିଶିକି ଆମ ଫ୍ୟାମିଲି ସହିତ ଆସିଥିଲୁ ଏବଂ ଯାଇଥିଲୁ।
କପିଳାସ ଆସିବା ପାଇଁ ଭୁବନେଶ୍ୱର, କଟକ ଓ ଢେଙ୍କାନାଳରୁ ରହିଛି ନିୟମିତ ବସ୍ ଓ ଟ୍ୟାକ୍ସି ଯୋଗାଯୋଗ। ଭୁବନେଶ୍ୱର ଓ କଟକରୁ ଯାତ୍ରୀ ବସ୍ କିମ୍ବା ଟ୍ରେନ୍ରେ ଆସିପାରିବେ। ଭୁବନେଶ୍ୱରରୁ ଢେଙ୍କାନାଳର ଦୂରତା 80 କିଲୋମିଟର ଓ କଟକରୁ 55 କିଲୋମିଟର। ଟ୍ରେନ୍ରେ ଆସୁଥିବା ଯାତ୍ରୀ ଢେଙ୍କାନାଳ ବସ୍ କିମ୍ବା ଟ୍ୟାକ୍ସି କରି କପିଳାସ ଯାଇପାରିବେ। ଷ୍ଟେସନରୁ କପିଳାସର ଦୂରତା ମାତ୍ର 20 କିଲୋମିଟର।
ବହୁତ ଭଲ ଲାଗୁଛି। ଆମେ ଦର୍ଶନ କଲୁ ଏବଂ ପିଲାମାନେ ସବୁ ଆସିଛନ୍ତି, ସେମାନେ ସବୁ ସାଇନ୍ସ ପାର୍କ ବୁଲିଲେ ଟିକେ ଆଉ ଏନ୍ଜୟ କରୁଛନ୍ତି। କପିଳାସରେ ତ ଦେଖିବା ପାଇଁ କି ଡିଅର ପାର୍କ ବି ଅଛି, ଆଉ ଚନ୍ଦ୍ରଶେଖରଙ୍କ ମନ୍ଦିରଟା ସେଇଟା ହେଉଛି ସବୁଠୁ ବେଶୀ ଫେମସ୍ ଆମ ପାଇଁ।
ଉପଯୁକ୍ତ ରାସ୍ତା ଓ ଯାନବାହନ ଯୋଗାଯୋଗ ରହିଥିବାରୁ ଏଠାକୁ ବର୍ଷ ତମାମ ବି ଲାଗିଥାଏ ପର୍ଯ୍ୟଟକଙ୍କ ଭିଡ଼। ସେହିପରି ସାଇନ୍ସ ପାର୍କରେ ବଣଭୋଜି ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ଥିବାରୁ ଏଠି ଖୁବ୍ ଜାକଜମକରେ ଭୋଜି ଖାଇ ଆନନ୍ଦ ମନାନ୍ତି ଯାତ୍ରୀ। ଢେଙ୍କାନାଳ କପିଳାସରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।